ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଅଛି, ଛୁଆମାନେ ବି ସୁସ୍ଥ ଅଛନ୍ତି। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯାହା ମୋତେ ଢେର ସାରା ଭଲ ପାଇବା ଦେଲେଣି ଅଳ୍ପ ଦିନରେ, thank you so much.
ଚାହା ରଖିଛ?
ଏବେ ମୁଁ ପିଇବି, ମୁଁ ପିଇବି। ଆଉ ଏବେ ମୋର ସବୁ କାମ ସରିଗଲାଣି। ଆଜି କହିଲି ଲାଇନ୍ 8ଟାରେ କଟିବ ତ 5ଟାରୁ ଉଠିକି ରୋଷେଇ ହେରିକା କରିଦେଇଥିଲି। ଗାଧୁଆ ଗାଧି କରିକି ଏଇନା ଠାକୁର ପୂଜା କରିକି ଆସିଲି। ପୁଅକୁ ବି ଖୁଆଇକି ଛାଡ଼ି ଦେଇଛି, ଯାଇଛି ଆଜି ଢାବା ଠିକି ସେ। ଆଉ ରୋଷେଇ ଆଜି ଶେଷ, ଆଉ ଆମେ ଚାଲିଲୁ ଚା ପିଇବାକୁ। ଆଉ ସେଇ ଏଇଟା ଉପମା, ଏଇଟା ଚଣା ମସଲା, ଏଇଟା ଟିକେ ମାନେ ଝୋଳ ରଖିଛି ଉପମାରେ ଖାଇବା ପାଇଁ। ଏଇଟା ଆଳୁ ଚଟଣି, ଏଇଟା ଡାଲି, ଏଇଟା ତ ଭାତ। ଆଉ ଏଇଠି ମୋର ଚା ବନେଇକିରି ଅଛି, ଆଉ ମୁଁ ପିଇବି। ଆଉ ଏଇଟା ମୋ ପୁଅର ଅଣ୍ଡା ସିଝା। ସେଇ ମାସ ଆଡ଼ଜଷ୍ଟ ହେଇଯିବ ମାସଟା।
500 ଟଙ୍କା ପାଇବ।
ହଁ।
ଏ ଅଣ୍ଟାଟା 2000 ଟଙ୍କା ହେଇଯିବ। ଏ ଅଣ୍ଟାଟା 2000 ଟଙ୍କା ହେଇଯିବ।
କ'ଣ କରିବ ତମେ ତାହେଲେ?
ଫେରେଇବି, ଆଉଥରେ ମଗେଇବି 2000 ଟଙ୍କା ଦେଇକି। କାମ ଧନ୍ଦା କିଛି ନାହିଁ।
ଏ ମୁଁ ଭିଡ଼ିଓ କରୁଛି କିନ୍ତୁ କାମ କରୁନି।
ଖରାପ କରୁଛି।
କେତେବେଳେ କାମ କରୁନି ମ? 9ଟାରେ ମୋ ରୋଷେଇ ସବୁ ସରିଲାଣି, ଜଳଖିଆ ସହିତ ଦ୍ୱିପହର ଖାଇବା ଘର। ସିଏ ପଇସା ନେଇକି ଆଇଛି। ହୁଁ, ପଇସା ନା ପଇସା ଏ 15,000 କ'ଣ ପାଉଥିଲା କୁହନ୍ତି। କହନ୍ତି 15,000 ପାଉଥିଲା, ସିଏ କହୁଛି 30,000। ମୁଁ ଜାଣିପାରୁନି ସତ କାହା କଥା। ଚାଲ ପାଠ ପଢ଼ିବ, ପାଠ। ହାଁ, ଚାବି ବା ମମି ଆଣିକି ଥୋଇଲେ।
ଚପଲ ଦେ।
ଚପଲ ଆଣେ ବାରିପଟୁ ବାବା, ନେଲି ଚପଲଟା। ତାହେଲେ ବରା ଘୁଗୁନି ଆଣିବାକୁ, ବରା ଘୁଗୁନି ଆଣିଲେ ଉପମା ଖାଇବେ। ହଁ, ନେଳିଆଟା। ହୁଁ।
ତେଲ ନାହିଁ ସାଉଣ୍ଡ।
ଉପମା, ମଟର, ବରା। କିଏ ତମେ ମୋଟୁ ଭଳିଆ ଖାଉଛ? କଣ ହେଲା, ମୋଟା ହେଲାଠୁ? ଆମେ ଖାଇକି ମୋଟା ହେଲୁ, ଆମେ ଖାଇଲୁ, କଣ ହେଲା? ଧର ବିଟ ଲୁଣ। କଣ ହେଲା ମୋଟା ହେଲେ? କଣ ଖାଇଲା ସବୁବେଳେ ମୋବାଇଲ ଦେଖିବା। ମତେ ଦବନି? ମତେ ତ କଣ ଦଉନ ଖାଇଲା ବେଳେ? ଦବନି ଖାଇବାକୁ? ମୁଁ ଯିବି ଫିଲ୍ମ ଦେଖିବାକୁ। ଫିଲ୍ମ ନା ଚୋପା, ମତେ ଇଚ୍ଛା ନାହିଁ। ଦଉନ। ମୁଁ ଯିବି ଫିଲ୍ମ ଦେଖିବାକୁ। ଫିଲ୍ମ ନା ଚୋପା।
ଦେଖିଲି।
ମାଟି ମୋର କେନେ ନିଜର, ତା ସରି କେହି ତାପରି କେହି ନାହିଁ।
ନାଇଁ, ହଉ। ତାପରି।
କୋଳ ତାର ସାରଗା ମୋର, ତା ସରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ତା କୋଳେ ଶୁଆଇ ଦିଏ।
ଶୁଆଇ ଦିଏ ତା କୋଳେ।
ଶୁଆଇ ଦିଏ ତା କୋଳେ। ଆହାରି ମାଥା ତା ତୁଣ୍ଡ କଥା ସଦା ମୋ ମନେ ଭାଳେ। ରୋଗରେ ପଡ଼ିଥିଲେ ମୁଁ ସେ ଯେ ଆଖିରେ ତାର ଲୁହ। ସକଳ କଥା ଗଇ ପିତା ମନରେ ଆସେ କୋହ।
ମନରେ ଆସେ କୋହ। ହଉ, ମୁଁ ଟିକେ ଶାଢ଼ୀ ପିନ୍ଧିକି ରିଲ୍ସ କରୁଥିଲି। ଆଉ ତ କିଛି ଜଣା ନାହିଁ ଡ୍ୟାନ୍ସ କି ମୋତେ କିଛି ଆକ୍ଟିଂ ଫାକ୍ଟିଂ ଆସିନି, ଯାହା ଯେମିତି ଟିକେ ଟିକେ କରିଦେଉଛି ସବୁବେଳେ। ଆଉ ତଥାପି କିଛି ବି ନ ଆସିକି ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। Thank you so much. ମୋ ନୂଆ ସବସ୍କ୍ରାଇବରମାନଙ୍କୁ thank you so much.
ହଉ, ଯାଏ ଶାଢ଼ୀ ଚେଞ୍ଜ କରିଦେବି, ପିଲାମାନେ ଖାଇବେ। ଟାଇମ୍ ଆସି 1 ହେଲାଣି। ରଖିଦେ, ଯାଉଛି ଶାଢ଼ୀ ଚେଞ୍ଜ କରି ପିଲାମାନଙ୍କୁ ଖାଇବାକୁ ଦେବି। ଗୋଟେ ଟାଇମ୍ ହେଲାଣି ଆଉ ମୁଁ ବି ଖାଇବି। ଖାଲି ଚା ପିଇଥିଲି। ଆଉ ଝିଅ ସେଠି ମିରର ପାଖରେ ମେକଅପ୍ ହେଉଛି। ଘର କେମିତି ପୁରା କାଳେ ସବୁ ପଡ଼ିଛି, ଲୁଗା ଫୁଗା ସବୁ ସେମିତି ପଡ଼ିଛି। ଯାଉଛି ଶାଢ଼ୀ ଚେଞ୍ଜ କରିସାରେ। ଇଏ ମୋ ବଡ଼ ବାପା ଆସିଥିଲେ ଦ୍ୱିପହରେ, ଖାଉଛନ୍ତି, ଝିଅ ଖାଉଛି। ମୁଁ ଟିକେ ସ୍ପିଡ଼ କରିଦେଇଛି।
ଆସନ୍ତୁ, ଖାଇବା ପାଇଁ ଯାଉଛୁ। ପଖାଳ ଭାତ, ଏଇଟା ଆଳୁ ପୋଡ଼ା, ଜହ୍ନି ପୋଡ଼ା ପାଗ, ଏଇଟା ସୋଲା ବୁଟ ତରକାରୀ, ଏଇଟା ଆମ୍ବ, ଆଳୁ ଚଟଣି, ଦହି ଛୁଙ୍କ। ପଖାଳ ଭାତ। ଖରା ତ ହେଉଛି। ମୋ ଝିଅର ଆଜି ନୂଆ ଗଞ୍ଜି କିଣା ହେଇଛି, ନୂଆ ଗଞ୍ଜି ପିନ୍ଧିଛି। କାନ ଧରିକି ଆଉ କାଢ଼ିନି, ରିଲ୍ସ କରିବା ପାଇଁ ପିନ୍ଧିଥିଲି, ଆଉ କାଢ଼ିନି। ପୁଅ କାନ୍ଦିଲା, ଆଉ ସେତେବେଳକୁ ବଡ଼ ବାପା ଆସିଲେ, ତାଙ୍କୁ ଖାଇବାକୁ ଦେଲି। କାଢ଼ିନି। ଏ ଗରମକୁ ଲମ୍ବା ଲମ୍ବା ପିନ୍ଧିବା ପାଇଁ ଇଚ୍ଛା ହେଉନି। ହଉ, ଆମେ ଯାଉଛୁ ଖାଇବାକୁ। ଭୋକ ଲାଗିଲା। ଆସିକି ଟାଇମ୍ ହେଲାଣି 2:30। ଗରମକୁ କେମିତି ସବୁ ମାନେ ଘା ବାହାରି ପଡ଼ିଲାଣି ପାଟିରେ। ହଁ, ପକାଳୁ ଭାତ, ଦହି ଛୁଙ୍କ କିଏ ଖାଇ ଆସ। ଦହି ପଖାଳ। ହଉ।
କୁହନ୍ତି ମୋତେ ବୋଉ, କେତେ ଲୁଣ ପକାଉଛୁ ସବୁବେଳେ। ଆ ତୋର ଖାଇବୁ ଆ। ଆଉ ଟିକେ ଦ ମୁଢ଼ି ପକେଇଛି ତ ଭଲ, ଏ ସରି, ଇଏ ଭଲ ଲାଗୁଛି ମିକ୍ସଚର। ଏଇନା ଆସିକି ପହଞ୍ଚିଲେ, ଦିନ ଯାକ କିଛି ଖାଇନାହାନ୍ତି। କି ସାହସ, ଫ୍ୟାନ୍ ଆସି ଲଗାଉଛି। ଏଇନା ଆସିକି ପହଞ୍ଚିଲେ, କିଛି ଖାଇନାହାନ୍ତି। ଘରେ ସକାଳେ ଯେଉଁ ଖାଇକି ଯାଇଥିଲେ ସେତିକି। ଗାଡ଼ିକୁ ଏଠି ବାଡ଼େଇ ଦେଇଛି, ଗୋଡ଼ ଫୋଡ଼ ସବୁ କ'ଣ ହେଇଯାଇଛି। ବସ୍, ଗାଡ଼ି ଭାଙ୍ଗି ଯାଇଛି। ଆଉ ଦେବି, ଆଉ ଦେବି।
ଅଛି କି?
କ'ଣ ଅଛି? ମଟର ନାହିଁ, ସେକୁ ଅଛି। ସେ ଇଏ ବୁଟ ତରକାରୀ ଦଉନ, ଆଣିବି ସେଥିରେ ମିଶେଇକି ଦିଅ।
ମୋ ମନ ଭଲ ନାହିଁ, ମୁଣ୍ଡ କାହିଁ ଆଜି କେତେ ଜୋରେ କ'ଣ ହେଲାଣି, ଭଲ ଲାଗୁନି। ଦ୍ୱିପହରେ ଜମା ବି ଶୋଇନି, ଦ୍ୱିପହରେ ଶୋଇନି ଟିକେ, ମାନେ ଖାଇକି ଯାଇକି ଟିକେ ଗଡ଼ୁ ଗଡ଼ୁ ଟିକେ ଗଡ଼ିଛି ନା, ପାତି ଆସି ଘର ଭିତରେ ପଶିକି ମୋ ପୁଅ ପାଇଁ ଯେଉଁ ଅଣ୍ଡା ସିଝା ଦେଖିଥିବେ ଭିଡ଼ିଓରେ, ଅଣ୍ଡା ସିଝେଇଥିଲି, ସେ ଅଣ୍ଡା ସିଝା ଖାଇ ଦେଇଛି। ଆମ୍ବ କେତେ ଥିଲା, ଆମ୍ବ ସବୁ ଖାଇ ଦେଇଛି। ସୁଜି 500 ସାକୁ ସବୁ ଢାଳି ଦେଇକି ଖାଇ ଦେଇଛି। ଆଳୁ ଚଟଣି ବି ଖାଇ ଦେଇଛି। ଆଉ କେତେ କ'ଣ ପୁରା ଖାଇକି ପୁରା ବୁଣିକି କେମିତି କରିଛନ୍ତି। ସୁଜି ଯାହା ଖାଇକି ପୁରା ବୁଣା ବୁଣି କରିଦେଇଛି ପୁରା। ମୋତେ ଯିଏ ବି ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ, ମାଙ୍କଡ଼ କ'ଣ ଅଣ୍ଡା ଖାଇଦେବେ? ଅଣ୍ଡା ସିଝା ମାନେ ଅଣ୍ଡାର ନୁକି ଧଳା ଯେଉଁ ଇଏଟା ଖାଇନି, କିନ୍ତୁ କେଶରଟା ଖାଇ ଦେଇଛି ମୁଁ, ଖାଇଛି ମଝିରେ। ମାଙ୍କଡ଼ କ'ଣ ଆଇଁଷ ଖାଇ ଦେଇଛି? ମୁଁ ଲେମ୍ବୁ ପାଣି କରିନି। ମୋ କାନରେ ଗୋଟେ ପଡ଼ିଗଲା ନା, ଖଟରେ ପଡ଼ିଛି ତମେ। ତାପରେ ଆଉ ଶୋଇପାରିଲିନି, ଆସିକି ସେ ମାଙ୍କଡ଼କୁ ବାଡ଼େଇଲି। ଦୁଇଟା ପାତି ମାଙ୍କଡ଼ ବାଡ଼େଇଲି। ତାପରେ ସେ ଗଲେ, ଆଉ ଶୋଇଲି। ପୁଅ ଉଠିଲେ, ତାକୁ ଖାଇବାକୁ ଦେଲି। ଖାଲି ଡାଲି ଭାତ ମୋ ପୁଅ ଖାଇଲା ଆଜି, ଆଉ ଅଣ୍ଡା ସିଝା ସେ ମାଙ୍କଡ଼ ତ ଖାଇ ଦେଇଥିଲେ। ତାପରେ ଖାଇଲା ସେ ଗନି, ସେ ଗୋଟେ ଗଲା ତ ଏମିତି ହେଇକି। ତାପରେ ମୋ ହଜବେଣ୍ଡ କ'ଣ କରିଛନ୍ତି, ତାର ଫୋନ୍ କଲେ, ସେତିକି ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ତାଙ୍କର। ମାନେ ଗାଡ଼ି କହୁଛନ୍ତି ଠିଆ କରିଥିଲେ, ଗାଡ଼ି ଗୋଟେ ପଛରୁ କାର୍ ଆସିକି ବାଡ଼େଇ ଦେଇଛି। ସେ ଯେଉଁ ନମ୍ବର ପ୍ଲେଟ୍ ଆଉ ସାଇଲେନ୍ସର ବି ଏରା ସବୁ ଭାଙ୍ଗି ଯାଇଛି, ଗୋଡ଼ଟା ମୋଡ଼ି ହେଇଯାଇଛି, ବିନ୍ଧା ହେଉଛି କ'ଣ। ମନଟା ଭଲ ନାହିଁ ମୋର ବି। ମୋତେ ଦେହଟା ଆଜି ଟିକେ ଭଲ ଲାଗୁନି। ଦ୍ୱିପହରେ ନ ଶୋଇଲେ ମୋର ହେଲା ରୋଗ। ଦ୍ୱିପହରେ ଯେମିତି 5-10 ମିନିଟ୍ ମୁଁ ଟିକେ ଶୋଇଲେ ମୋତେ ମୋ ଗନୁ ଇନା ମିନା ମିନା ମୋର cat the bad boy, bad boy, by his go if he catch let, ହଁ ହଁ କହ, catch let him go ଇନା ମିନା ମିନା ମୋର। ଭଲ ଲାଗୁନି ମୋ ଦେହଟା। ସାଢ଼େ ଯା, କାଲି ତ ସକାଳେ ପଢ଼ିବି। ମୋତେ ଭଲ ଲାଗୁନି, ଶୋଇବି, ଭଲ ଲାଗୁନି, ଭଲ ଲାଗୁନି ମୋ ଦେହଟା। ହଁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗୁନି, ଆଖି ଲୁହ ଗୁଡ଼ା ଦେଖନ୍ତୁ ବାହାରି ପଡ଼ୁଛି ଏତେ ଜୋରେ। ଭଲ ଲାଗୁନି ମୋତେ ଜମା ବି। ହଁ, ବାହାର ପଟେ ଦେଖିବା, ବାହାର ପଟେ ଆସିକି ବସିଛି। ପବନ ବି ଟିକେ ହଉନି, ଘର ଭିତରେ ଗରମ, ଫ୍ୟାନ୍ ବୁଲୁନି। ବାହାର ପଟେ, ବାହାର ଖଟ ଉପରେ ଆସିକି ବସିଛି। ଯୋଉ ହୋଟେଲଟି ବହୁତ ଖଟ ଏମିତି ତିଆରି ହେଇଥିଲା, ମାନେ ଯୋଉ ଗାଡ଼ି ବାହାର ଆନ୍ଧ୍ରା ବାଲା ଏମାନେ ସବୁ ଖାଆନ୍ତି, ବାହାର ଗାଡ଼ି ବାଲା ଏମିତି ଖଟ ଉପରେ ସେମାନେ ସବୁ ଖାଆନ୍ତି। ଏମିତି ଖଟ ବହୁତ ବନିଆ ହେଇଥିଲା। ଏ ବନ୍ଦ ହେଇଯିବାରୁ ତାର ଖଟ ଆସିଥିଲା ଘର ଟିକେ ବାହାଘର ଟାଇମ୍ରେ। ଏଥିରେ ଧାନ ଥୁଆ ହେଇଥିଲା, ଉପରେ ସବୁ ଧାନ ବସ୍ତା। ଆଉ ଗୋଟେ ଖଟ ସେଇଟା ଦେଖିପାରୁଥିବେ। ମୁଁ ତାପରେ ସବୁ ଥୋଇଛି, ବାସନ ବାସନ ସେଠି ଥୋଇଛି। ଏ ଖଟଟା ଏଇଠି ପକେଇ ଦେଇଛୁ, ଏଠି କ'ଣ କି ବସିବା ପାଇଁ ଟିକେ ଭଲ ହେଉଛି। ହଉ, ଏଇଠି ଭିଡ଼ିଓଟା ଅଫ୍ କରି ମାନେ ଏଣ୍ଡ କରିଦେଉଛି। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଅଛି, ମୋତେ ମେସେଜ୍ କରିବେ, ଏଇଟା କି ତୋର ଭୁଲ ଅଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନ ଭଲ ଲାଗିଲେ ନ ଦେଖନ୍ତୁ, ସେଟା ବାଧ୍ୟ ନୁହଁ। କିନ୍ତୁ ମୋ ଯାହା ବି ମୋ ଭିଡ଼ିଓରେ ମୁଁ ଭୁଲ କରିଛି, ମୁଁ ସେଇଟା